ଭାଙ୍ଗିଗଲା ରାହୁଲ ତ୍ରିଷ୍ଣାଙ୍କ ଯୋଡ଼ି। ୟୁଟ୍ୟୁବ୍ ଇନଷ୍ଟାରେ ଆଉ ଦିଶିବେନି ରାହୁଲ। ରାହୁଲଙ୍କ ଯିବା ପରେ ଏଣିକି କିଏ ସମ୍ଭାଳିବ ତାଙ୍କ ୟୁଟ୍ୟୁବ୍ ଆକାଉଣ୍ଟ? କାରଣ ସେପଟେ ଭାଙ୍ଗି ପଡ଼ିଛନ୍ତି ତ୍ରିଷ୍ଣା। ନା ଆଉ ସେ ଭିଡ଼ିଓ କରିପାରିବେ, ନା ସେ ରାହୁଲଙ୍କ ବିନା କ୍ୟାମେରା ସାମ୍ନାକୁ ଆସିବେ। ରାହୁଲଙ୍କ ସହ ମିଶି କରୁଥିବା ରିଲ୍ସ ଆଉ ତାଙ୍କ ସହ ଦେଖିବାକୁ ମିଳିବନି। ରାହୁଲ ଥିଲେ ତାଙ୍କର ପୁରା ଦୁନିଆ। ଦୁନିଆ ତାଙ୍କର ଉଜାଡ଼ି ଗଲା ପରେ କିଏ ତାକୁ ସଜାଡ଼ିବ? ସାଙ୍ଗ ପ୍ରେମ ସବୁ ଛାରଖାର କରିଦେଲା। କେବଳ ଫୋନରେ ସେଇ ପୁରୁଣା ଫଟୋକୁ ଦେଖି ମନକୁ ବୁଝାଉଛନ୍ତି ସ୍ତ୍ରୀ ତ୍ରିଷ୍ଣା। ଫୋନରେ ରାହୁଲକୁ ଦେଖି ଗେଲ କରିଦେଉଛନ୍ତି, ଆଉ ଆଖିରେ ତାଙ୍କର ବହି ଯାଉଛି ଧାର ଧାର ଲୁହ। କାହାକୁ ବା ସେ କୋଷିବେ, ନିଜକୁ, ନିଜ ଭାଗ୍ୟକୁ ନା ଭଗବାନଙ୍କୁ, ଯିଏ ତାଠୁ ତା ରାହୁଲକୁ ଛଡ଼ାଇ ନେଇଛି? ତେବେ କିଭଳି ଆରମ୍ଭ ହୋଇଥିଲା ସେମାନଙ୍କର ପ୍ରେମ କାହାଣୀ, ଆସନ୍ତୁ ଜାଣିବା। ତ୍ରିଷ୍ଣାଙ୍କ ଦବଙ୍ଗିରି ଦେଖି ପ୍ରେମ କରି ବସିଥିଲେ ରାହୁଲ। ସାଙ୍ଗ ପାଇଁ ଭଡ଼ା ଘର ଖୋଜିବାକୁ ଯାଇ ତ୍ରିଷ୍ଣାଙ୍କୁ ଭେଟିଥିଲେ ରାହୁଲ। ସୋସିଆଲ ମିଡିଆରେ ହୋଇଥିଲା ଫ୍ରେଣ୍ଡସିପ୍। ଫେସବୁକ୍ ଚାଟିଂରୁ ଆରମ୍ଭ ହୋଇଥିଲା କଥା। ପରେ ଗାଡ଼ି ପାର୍କିଂରେ ପ୍ରଥମ ଦେଖାରେ ଧୀରେ ଧୀରେ ସାଙ୍ଗ, ପରେ ତ୍ରିଷ୍ଣା ବନିଯାଇଥିଲେ ପ୍ରେମିକା। ଇଏ ଏମିତି ସେମିତି ପ୍ରେମ ନଥିଲା, ପୁରା 13 ବର୍ଷର ଅପେକ୍ଷା। ଆଉ ସେହି 13 ବର୍ଷର ପ୍ରେମରେ ଏବେ ଲାଗିଗଲା ନଜର। ମିଶିକି ଭିଡ଼ିଓ କରି ଲୋକଙ୍କୁ କରୁଥିଲେ ଏଣ୍ଟରଟେନମେଣ୍ଟ। ସାଙ୍ଗ ଥିବାବେଳେ ରାହୁଲଙ୍କ ମନରେ ତ୍ରିଷ୍ଣାଙ୍କ ପାଇଁ ପ୍ରଥମେ ଆସିଥିଲା ଭଲ ପାଇବା। ତା ଭିତରେ ସାଙ୍ଗମାନଙ୍କ ସହ ରାହୁଲ ଯାଇଥିଲେ ମନାଲି, ଯେଉଁଠି ସେ ତ୍ରିଷ୍ଣାଙ୍କୁ ମିସ୍ କରି କରିଥିଲେ ଫୋନ୍। ଆଉ ସେଇ ଫୋନ୍ ଜରିଆରେ ଜାହିର କରିଦେଇଥିଲେ ତାଙ୍କ ଭିତରେ ଥିବା ସେହି ଭଲ ପାଇବାକୁ। ବସ୍, ସେବେଠାରୁ ହିଁ ରାହୁଲ ତ୍ରିଷ୍ଣା ଏକ ହୋଇଯାଇଥିଲେ। ଧୀରେ ଧୀରେ ସମ୍ପର୍କ ଆହୁରି ନିବିଡ଼ ହେବାକୁ ଲାଗିଲା। 2024ରେ ସେମାନେ ନିର୍ବନ୍ଧ କଲେ। ବ୍ଲଗିଂ କରି ଟଙ୍କା ରୋଜଗାର କରୁଥିବା ବେଳେ ରାହୁଲଙ୍କର ଅନ୍ୟ ବ୍ୟବସାୟ ବି ରହିଥିଲା, ଯେଉଁଠାରୁ ଭଲ ରୋଜଗାର କରୁଥିଲେ ରାହୁଲ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ 2025 ଡିସେମ୍ବରରେ କରିଥିଲେ ବିବାହ। ରାହୁଲ ପରିବାରର ଗୋଟିଏ ପୁଅ ଥିବାବେଳେ ତ୍ରିଷ୍ଣା ମଧ୍ୟ ତାଙ୍କ ପରିବାରର ଅଲିଅଳି ଝିଅଟେ ଥିଲେ। ଏଥିପାଇଁ ଉଭୟଙ୍କ ପରିବାର ପକ୍ଷରୁ ସେମାନଙ୍କ ପ୍ରେମ ପାଇଁ ପୁରା ସପୋର୍ଟ ରହିଥିଲା। ଆଉ ସପୋର୍ଟ ପାଇ ଉଭୟ ଆଗକୁ ବଢ଼ି ନୂଆ ସଂସାର ଗଢ଼ିବା ଆରମ୍ଭ କରିଥିଲେ। ହେଲେ ମଦ ନିଶା ସବୁକିଛି ଛାରଖାର କରିଦେଲା। ମଦ ନିଶାରେ ସାମାନ୍ୟ କଥା କଟାକଟି ନେଇଗଲା ଶେଷରେ ଉଗ୍ର ରୂପ। ଆଉ ସାଙ୍ଗ ଶିବାକୁ ବଞ୍ଚେଇବାକୁ ଯାଇ ରାହୁଲ ମହାରଣା ନିଜ ଜୀବନ ହରାଇ ବସିଲେ। ପୋଲିସ ହାଜତରେ 3 ଅଭିଯୁକ୍ତ ଥିବାବେଳେ ତ୍ରିଷ୍ଣାଙ୍କ ଜୀବନର ଖୁସି ରାହୁଲ କିନ୍ତୁ ଆଉ ଫେରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।